ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ତାପୁଣ୍ଡିଆଠାରେ ପୂର୍ତ ବିଭାଗର ଯାଗାକୁ ଉଚ୍ଛେଦ କରିବାକୁ ଆସି ତହସିଲ ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି। ସୂଚନା ଅନୁସାରେ, ବାଲିଆପାଳ ତହସିଲ ଅନ୍ତର୍ଗତ କୁମ୍ଭାରୀ ଗ୍ରାମ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମର ସ୍କୁଲ ସମ୍ମୁଖସ୍ଥ ପୂର୍ତ ବିଭାଗର ଜାଗାରେ ଥିବା ବହୁ ଦିନର ପୁରୁଣା ଦୋକାନ ଘର କୋଠାକୁ ଉଚ୍ଛେଦ କରିବାକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତହସିଲ ଏବଂ ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇ ଉଚ୍ଛେଦ କରିବାକୁ ଯାଇଥିଲେ। ମାତ୍ର ଉକ୍ତ ଜମିରେ ଦୀର୍ଘ ଦିନରୁ ସ୍ଥାନୀୟ ଲୋକେ ଦୋକାନ ଘର କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିବାରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ନିଜର ପତିଆରା ଦେଖାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ଦୋକାନୀ, ଜନପ୍ରତିନିଧି ଉଚ୍ଛେଦକୁ ପ୍ରବଳ ବିରୋଧ କରିଥିଲେ। ହେଲେ ପ୍ରଶାସନ କିଛି ନ ଶୁଣି ଗୋଟିଏ ଦୁଇଟି ଦୋକାନ ଘର ଭାଙ୍ଗି ସାରିବା ପରେ କିଛି ମହିଳା, ପୁରୁଷ ଜେସିବି ଆଗରେ ଧାରଣା ଦେଇଥିଲେ। ପରେ 15 ଦିନ ମଧ୍ୟରେ ନିଜ ନିଜର ଘର ଭାଙ୍ଗି ନେବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ ଫେରି ଯାଇଥିଲା।
ରବୀନ୍ଦ୍ରନାଥ ହଣ୍ଡିଆ, ସମାଜସେବୀ, ବାଲିଆପାଳ। ଗାଁଟା ହେଉଛି ତାପୁଣ୍ଡିଆ, କୁମ୍ଭାରୀ ପଞ୍ଚାୟତ।
ଆଜି ଏଭିକ୍ସନ୍ ହେଇଥିଲା, ସେ ବିଷୟରେ କ'ଣ ଚାହୁଁଛନ୍ତି, କ'ଣ କହିବେ?
ଏଠି ଲୋକ, ଗରିବ ଲୋକ ନିଜର ପେଟ ପାଟଣା ଗୁଜୁରାଣ ମେଣ୍ଟିବା ପାଇଁ ଗୋଟେ ଗାଁ ଭିତରେ, ଛୋଟିଆ ଗାଁ ଭିତରେ କିଛି ଅସ୍ଥାୟୀ ଘର କରି ଆପଣଙ୍କର ପେଟ ଗୁଜୁରାଣ ମେଣ୍ଟୁଥିଲେ। କିଛି ଲୋକଙ୍କ ଅଭିଯୋଗ କ୍ରମେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶରେ ମାନେ ଆମର ତହସିଲଦାର ଆସି ଆଜି ଏଭିକ୍ସନ୍ କରୁଥିଲେ। ଲୋକଙ୍କର ଅନୁରୋଧ କ୍ରମେ, ଲୋକଙ୍କ ବିରୋଧ କଲେ, ଅନୁରୋଧ କ୍ରମେ ନିଜ ଖର୍ଚ୍ଚରେ ସେମାନେ ଭାଙ୍ଗି ନେବାର ପ୍ରତିଶ୍ରୁତି ଦେଲେ ଆସନ୍ତା 15 ଦିନ ଭିତରେ। ଏହା ତହସିଲଦାର ଏଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଉକ୍ତ କଥାକୁ ଆମେ ପଞ୍ଚାୟତର ଜଣେ PRI member ହିସାବରେ ଆମେ ଅନୁରୋଧ କରୁଛୁ, ସମସ୍ତ ପାଇଁ ସମାନ ନିୟମ ଲାଗୁ ହେଉ। ଆମର ତହସିଲଦାର କି ଆମ ମାନ୍ୟବର କଲେକ୍ଟର, ଏମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ସରକାରୀ ଜାଗାକୁ ଉଚ୍ଛେଦ କରିବା ପାଇଁ ଯେଉଁମାନେ ଆପଣଙ୍କର ଆବେଦନ କରିଥିଲେ ମାନ୍ୟବର ହାଇକୋର୍ଟ ପାଖରେ, ତ ଉକ୍ତ ସମସ୍ତ ସରକାର ଜମିକୁ ଉଚ୍ଛେଦ କରି ଗାଁ ସେମାନଙ୍କ ପାଇଁ ଏଇଟା ଉନ୍ମୁକ୍ତ କଲେ ଆପାତତଃ ସମସ୍ତ ପାଇଁ ନ୍ୟାୟ ହେଲା ବୋଲି ଆମେ ଭାବିବୁ।
ବାଲେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।